ଗଣମାଧ୍ୟମର ସମସ୍ତ ବନ୍ଧୁମାନଙ୍କୁ ମୁଁ ସ୍ୱାଗତ କରୁଛି ଆଜିର ଏଇ ପତ୍ରକାର ବାର୍ତ୍ତାକୁ। ଆଜି ଗୋଟିଏ ଦୁଇଟି ବିଷୟ ଆପଣମାନଙ୍କ ସାମ୍ନାରେ ଉପସ୍ଥାପନ କରୁଛୁ ଏବଂ ଆପଣମାନଙ୍କ ଜରିଆରେ ରାଜ୍ୟ ସରକାରଙ୍କୁ ସେ ବାବଦରେ ଆମେ ପ୍ରଶ୍ନ ପଚାରିବାକୁ ବି ଚାହୁଁଛୁ। ପ୍ରଥମ ବିଷୟଟି ମୁଁ ଆରମ୍ଭ କରୁଛି, ଦ୍ୱିତୀୟ ବିଷୟ ଡକ୍ଟର ଲେଖାଶ୍ରୀ ସାମନ୍ତସିଂହାର ସେ ବାବଦରେ ଉପସ୍ଥାପନ କରିବେ। ଆଜି କଥା ହେଉଛି, ରାଜ୍ୟରେ ଯେଉଁ ଖାଦ୍ୟ ସୁରକ୍ଷା ଆଇନର ଯେଉଁ ବ୍ୟବସ୍ଥା, ଯେଉଁ ପ୍ରାବଧାନ ଅଛି, ସେ ପ୍ରାବଧାନକୁ ଏ ରାଜ୍ୟ ସରକାର ବିଭିନ୍ନ ସମୟରେ ହତ୍ୟା କରି କରି ଆସିଛନ୍ତି। ଖାଦ୍ୟ ସୁରକ୍ଷା ଆଇନର ଯେଉଁ ଅନ୍ତର୍ଭୁକ୍ତ ଯେଉଁ ଆଇନ ଅନୁଯାୟୀ ଯାହା ନୀତି ଯାହା ନିର୍ଦ୍ଧାରଣ କରାଯାଇଛି, ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ରାସନ ଯୋଗାଇ ଦେବା ସେ ହେଉଛି ଗୋଟେ ପ୍ରାଥମିକତା। ରାସନ ଦଉଛି କିଏ? କେନ୍ଦ୍ର ସରକାର। କୋଭିଡ ସମୟରୁ ଏବଂ ବିଶେଷ କରିକି ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ କଥା ଘୋଷଣା କଲେ ଯେ 2029 ମସିହା ପର୍ଯ୍ୟନ୍ତ ଯେଉଁମାନେ ହିତାଧିକାରୀ ଅଛନ୍ତି ତାଙ୍କୁ ମାଗଣାରେ ଚାଉଳ ଦିଆଯିବ, ଏ କଥା ଘୋଷଣା କଲା ପରେ ବି ରାଜ୍ୟ ସରକାର ଦେଖିଲେ, ଯେଉଁ ରାଜ୍ୟ ସରକାର, ଯେଉଁ ନବୀନ ପଟ୍ଟନାୟକର ସରକାର 2014 ଆଉ 2019ରେ ମିଛ କଥା କହିକି ଯେଉଁ ଟଙ୍କିକିଆ ଚାଉଳ ସେତେବେଳେ ଥିଲା, ସେ ଟଙ୍କିକିଆ ଚାଉଳ ନବୀନ ବାବୁ ଦଉଛନ୍ତି ବୋଲି କହିକି ଅତ୍ୟନ୍ତ ମିଥ୍ୟା ପ୍ରଚାର କରିକି ଯୋଉ ଭୋଟ ହାତେଇଥିଲେ, ସେ ଦେଖିଲେ ତାଙ୍କର କୋଉଠି ନା କୋଉଠି ସେଥିରେ ସମସ୍ୟା ଆରମ୍ଭ ହେଲା। ଯେତେବେଳେ କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ମାଗଣା ଚାଉଳ ଦେଲେ, ଲୋକଙ୍କ ଭିତରେ ସେ କଥା ଆସିଲା ଯେ ଚାଉଳ ତ କେନ୍ଦ୍ର ସରକାର ଦଉଛନ୍ତି, ରାଜ୍ୟ ସରକାର କଣ ଦଉଛନ୍ତି? ସେ ପ୍ରଶ୍ନବାଚୀ ତିଆରି ହେଲା ଏବଂ ବିଭିନ୍ନ ଜାଗାରେ ସେ କଥାର ଚର୍ଚ୍ଚା ଆଲୋଚନା ବି ହେଲା। ମୁଁ ଆଉଥରେ ଆପଣମାନଙ୍କ ଆଗରେ ବି ଦୋହରାଇ ଦେବାକୁ ଚାହୁଁଛି, ବିଧାନସଭାରେ ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କର ଯୋଉ ଉତ୍ତର ଥିଲା ଯେ 3 କୋଟି 26 ଲକ୍ଷ ଲୋକ କେନ୍ଦ୍ର ଖାଦ୍ୟ ସୁରକ୍ଷା ଯୋଜନା ଅନ୍ତର୍ଗତ ଯୋଉ ମାଗଣା ଚାଉଳ ପାଉଛନ୍ତି ଏବଂ 9,96,000 ଲୋକ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ତାଙ୍କର ଚାଉଳ ପାଉଛନ୍ତି। କିନ୍ତୁ ସବୁ ଯେମିତି ନବୀନ ବାବୁ କରୁଛନ୍ତି, ଏ ରାଜ୍ୟରେ ଯାହା କୁଆଡେ ହଉଛି ସବୁ ନବୀନ ବାବୁ କରନ୍ତି, ଏକଥା ଯୋଉ ବିଜୁ ଜନତା ଦଳର ନେତାମାନଙ୍କର ଯୋଉ କଥନୀ ଆଉ କରଣୀ ଅଛି, ମିଛ କହିବାର ଗୋଟେ ସୀମା ଅଛି। ମୁଁ ଯୋଡ଼ିଏ ବିଷୟ ଆପଣଙ୍କ ଆଗରେ ଉତ୍ଥାପନ କରୁଛି। କିଛି ଦିନ ତଳେ ଯେତେବେଳେ କେନ୍ଦ୍ର ସରକାର, କେନ୍ଦ୍ର ଖାଦ୍ୟ ବିଭାଗ ଏ କଥାକୁ ନିର୍ଦ୍ଧାରଣ କଲା ଯେ ଯେତିକି ଡିଲର ପଏଣ୍ଟ ଅଛି, ଯେତିକି ଫେୟାର ପ୍ରାଇସ୍ ସପ୍ ଅଛି, ଯେତିକି ଡିଲର ପଏଣ୍ଟ ଅଛି, ସବୁ ଡିଲର ପଏଣ୍ଟରେ କେନ୍ଦ୍ର ସରକାରଙ୍କର ପ୍ରଦତ୍ତ ଗୋଟିଏ ଫ୍ଲେକ୍ସ ସେଠି, ଗୋଟେ ପୋଷ୍ଟର ସେଠି ଲାଗିବ ବୋଲି, ସେ କଥାକୁ ଟାଳଟୁଳ ନୀତି କରିକି ପାଖାପାଖି 4 ମାସ ଗଡେଇଲେ ରାଜ୍ୟ ସରକାର। ଗଡେଇଲା ପରେ ଯେତେବେଳେ ବିଭିନ୍ନ ଜାଗାରେ ଲୋକଙ୍କ ତରଫରୁ ଦାବି ହେଲା ଯେ ସେଠି କେନ୍ଦ୍ର ସରକାର ପଠେଇଥିବା ପୋଷ୍ଟରଟି କାହିଁ ଲାଗିନାହିଁ, ସେ କଥାରେ ଯେତେବେଳେ ବିଭିନ୍ନ ଆଡୁ ଚାପ ସୃଷ୍ଟି ହେଲା, ସେତେବେଳେ ବାଧ୍ୟ ହେଇକି ସେ କଥାଟି ଲଗେଇଲେ ଏବଂ ତା ସହିତ ନବୀନ ବାବୁଙ୍କର ଗୋଟାଏ ବିରାଟ ବଡ ପୋଷ୍ଟର ସେଠି ଲଗେଇବା ପ୍ରକ୍ରିୟା ଆରମ୍ଭ କଲେ। ଅନେକ ଜାଗାରେ ପ୍ରଶ୍ନ ଉଠିଲା ଯେ ନବୀନ ବାବୁଙ୍କ ପୋଷ୍ଟର କଣ ପାଇଁ? ଯେତେବେଳେ ଖାଦ୍ୟ ସୁରକ୍ଷା, ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ଅନ୍ତର୍ଗତ ସମସ୍ତ ଲୋକଙ୍କୁ ମାଗଣା ଚାଉଳ ଦବାର ଦାୟିତ୍ୱ ପ୍ରଧାନମନ୍ତ୍ରୀ ମୋଦି ନେଇଛନ୍ତି, ଯେତେବେଳେ ମାଗଣାରେ ଚାଉଳ କେନ୍ଦ୍ର ସରକାର ଦଉଛନ୍ତି, ତମର ସେଥିରେ କୌଣସି କଣ୍ଟ୍ରିବ୍ୟୁସନ ନାହିଁ, ତମର ସେଥିରେ ପଇସାକର କଣ୍ଟ୍ରିବ୍ୟୁସନ ନାହିଁ, ସେତେବେଳେ ତମେ ନବୀନ ବାବୁଙ୍କ ଫଟୋ କାହିଁକି ଲଗାଉଛ? ସେତେବେଳେ ତାଙ୍କ ବିଭାଗୀୟ ଅଧିକାରୀ, ମନ୍ତ୍ରୀ ଏବଂ ଅନ୍ୟମାନେ ଉତ୍ତର ଦେଲେ ଶେଷରେ ଯେ ଆମକୁ ନିର୍ଦ୍ଦେଶ ଅଛି ଏ କଥା କରିବା ପାଇଁ। ଏଇଥିପାଇଁ ତାଙ୍କର ତ ନିର୍ଦ୍ଦେଶ ଆଜିକାଲି ଗୋଟିଏ ଜାଗାରୁ ଆସୁଛି, ତେଣୁକରି ସେ ଯୋଉ ଜାଗାରୁ ଆସୁଛି, ସେ ଜାଗାରୁ ନିର୍ଦ୍ଦେଶ ତାଙ୍କର ଆସିଛି ଯେ ଏ ଫଟୋ ଲଗାଅ ଏବଂ ଯଦି କେହି ପଚାରିବ ତାଙ୍କୁ କହିବ ଯେ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ପ୍ରତି ଫେୟାର ପ୍ରାଇସ୍ ସପ୍ରେ ଯୋଉ 20 ଜଣ, 25 ଜଣ, 30 ଜଣଙ୍କର ନାଁ ଅଛି, ସେଇଥିପାଇଁ ଆମେ ଏ ପୋଷ୍ଟର ଲଗେଇଛୁ। ଯୋଉଠି 400 ଲୋକଙ୍କର ଖାଦ୍ୟ ସୁରକ୍ଷା ଯିଏ ଦଉଛି ତାର ପୋଷ୍ଟରର ସାଇଜ ହଉଛି ଏତିକି ବଡ ଏବଂ ଯିଏ 20 ଲୋକଙ୍କ ଖାଦ୍ୟ ସୁରକ୍ଷାର ଦାୟିତ୍ୱ ନେଇଛି ତାର ପୋଷ୍ଟର ହଉଛି 10 ଫୁଟରେ 8 ଫୁଟ। ଏଇଭଳିଆ କରିକି ପ୍ରଚାର କରିବା ଆରମ୍ଭ କଲେ। ଏକୁ ଅନେକ ଗୁଡ଼ିଏ ଜାଗାରେ ବିରୋଧ ହେଲା। ଇଏ ସରିଲା ପରେ ଦ୍ୱିତୀୟ କଥାକୁ ଏବେ ଆସନ୍ତୁ। ଏବେ ଆଉ ଗୋଟିଏ ନୂଆ, ଯୋଉ ଚୋରି କରିବାର ଗୋଟେ ସୀମା ଥାଏ।
ବିଭିନ୍ନ ସମୟରେ କେନ୍ଦ୍ର ସରକାରଙ୍କର ବିଭିନ୍ନ ଯୋଜନାକୁ ଏବଂ ତାର ବ୍ରାଣ୍ଡିଂ ଯୋଉ ପ୍ରକ୍ରିୟା, ଏଥିରେ ନବୀନ ବାବୁଙ୍କ ସରକାର ପୁରା ପିଏଚଡି କରିଛନ୍ତି। ବିଭିନ୍ନ ସମୟରେ ସେ ପ୍ରକ୍ରିୟାକୁ ନେଇ କରନ୍ତି। ଆପଣମାନଙ୍କର ମନେ ଥିବ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସାଇଡ୍ରେ ବିଜୁ ପକ୍କା ଘର ଲେଖୁଥିଲେ, ତାକୁ ଆମେ ବିରୋଧ କଲା ପରେ ବନ୍ଦ ହେଲା। ଏଇଭଳି ଅନେକ ଗୁଡ଼ିଏ, ମୁଁ ଆପଣଙ୍କ ପୁରା ସମ୍ପୂର୍ଣ୍ଣ ଉଦାହରଣ ଦଉନାହିଁ, କିନ୍ତୁ ଏଇଭଳିଆ ଯୋଉ ଚୋରି କରିବାର ପ୍ରକ୍ରିୟା, ଏଥିରେ ନବୀନ ବାବୁଙ୍କ ସରକାର ପୁରା ପିଏଚଡି କରିଛନ୍ତି। ଆଜି ଆଉ ଗୋଟିଏ କାମ କରିଛନ୍ତି। ଦେଖିଲେ, ପ୍ରଥମ ଯୋଜନାରେ ସମ୍ପୂର୍ଣ୍ଣ ସଫଳ, ନବୀନ ବାବୁଙ୍କ ପୋଷ୍ଟର ଲାଗିଥାନ୍ତା ସବୁ ଫେୟାର ପ୍ରାଇସ୍ ସପ୍ ମାନଙ୍କରେ, ସେଇଟା ହେଇପାରିଲା ନାହିଁ। ଆଜି ନିର୍ବାଚନ ଏପ୍ରିଲ ମାସରେ ଆସିବ, ତେଣୁକରି ଫେବୃଆରୀ ଆଉ ମାର୍ଚ୍ଚ ମାସ ତାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ମାସ। କୋଉଠି ନା କୋଉଠି ପ୍ରମାଣିତ କରିବା ଦରକାର, ଏ ଯାହା ମାଗଣା ଚାଉଳ ଲୋକ, ଗରିବ ଲୋକ ପାଉଛନ୍ତି, ସେ ଚାଉଳ କାଳେ ନବୀନ ବାବୁ ଦଉଛନ୍ତି, ଏ କଥାକୁ ପ୍ରମାଣିତ କରିବା ତାଙ୍କୁ କୋଉଠି ଗୋଟେ ଦରକାର ଅଛି। ସତରେ ତ ପ୍ରମାଣିତ କରିପାରିବେ ନାହିଁ, ତେଣୁକରି ମିଥ୍ୟା ପ୍ରମାଣିତ କରିବା ପାଇଁ ସରକାରୀ ଅଧିକାରୀମାନଙ୍କୁ ଲଗେଇଲେ। ସେଥିରେ କଲେକ୍ଟର ମାନେ, ଓଡ଼ିଶାର ସମସ୍ତ କଲେକ୍ଟର କୌଣସି ଲିଖିତ ନିର୍ଦ୍ଦେଶନାମା ଦେଲେ ନାହିଁ, କେବଳ ଭିଡିଓ କନଫରେନ୍ସ ମାଧ୍ୟମରେ ବିଡିଓ ମାନଙ୍କୁ ନିର୍ଦ୍ଦେଶ ଦେଲେ ଯେ ପ୍ରତି ଫେୟାର ପ୍ରାଇସ୍ ସପ୍କୁ ଯେତିକି ସଂଖ୍ୟକ ଉପଭୋକ୍ତା ଅଛନ୍ତି, ଦୁଇ ଦୁଇଟି ଲେଖେ ବ୍ୟାଗ ଦିଅ, ଅଖା ବ୍ୟାଗ, ଯୋଉଥିରେ 5T ଲେଖା ହେଇଛି ଏବଂ ଓଡ଼ିଶା ସରକାର ଲେଖା ହେଇଛି। ଏଥିରେ ନା ଓଡ଼ିଶା ସରକାରଙ୍କର କିଛି ଲେନଦେନ ଅଛି, ନା 5Tର କିଛି ଲେନଦେନ ଅଛି। ଏଇଟା ଲେଖା ହେଇଥିବା ବ୍ୟାଗ ଏବଂ ଗୋଟେ ଶଙ୍ଖ ଚିହ୍ନ, ତାଙ୍କର ଯୋଉ ଲୋଗୋ କଣ ଆଜିକାଲି କରିଛନ୍ତି, ସେ ଲୋଗୋକୁ ସେଥିରେ ଲଗେଇକି ସେ ବ୍ୟାଗ ଆମେ ଦବୁ। ଏ ବ୍ୟାଗଟିକୁ ଫେବୃଆରୀ ମାସର ଯୋଉ ରାସନ ଯେତେବେଳେ ଲୋକ ନବ, ତାକୁ ସେ ବ୍ୟାଗରେ ଦବ। ଆଉ ଗୋଟିଏ ବ୍ୟାଗ ରଖିବ, ମାର୍ଚ୍ଚ ମାସର ରାସନ ଦବ ଯେତେବେଳେ ସେ ନବ। ସୋ that ସେ କଣ କରିବ, ଯେତେବେଳେ ଏପ୍ରିଲ ମାସରେ ନିର୍ବାଚନ ଆସିବ, ଆମକୁ କହିବାକୁ ସୁବିଧା ହବ ଯେ ଆମେ ସବୁ ନବୀନ ବାବୁ ସବୁ ଦଉଛନ୍ତି, ମୋଦି କିଛି ଦଉନାହାନ୍ତି। ଇଏ କଥା ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଏ କଥାଟିକୁ ଗତକାଲିଠୁ ବିଭିନ୍ନ ଜାଗାରେ ସବୁ ନେଇକି ବ୍ୟାଗ ଅନଲୋଡ କରିବା ବିଭିନ୍ନ ଡିଲର ପଏଣ୍ଟରେ ଆରମ୍ଭ କରିଛନ୍ତି। ଏ କଥାରେ ଆପଣମାନଙ୍କ ଆଗରେ ମୁଁ ଏ ବ୍ୟାଗକୁ ଏବେ ପ୍ରଦର୍ଶିତ କରିବି, ବାବୁମାନଙ୍କର ଯୋଉ ବ୍ୟାଗ ଅଛି। କିନ୍ତୁ ମୁଁ ଆପଣମାନଙ୍କ ମାଧ୍ୟମରେ ନବୀନ ବାବୁଙ୍କୁ, ତାଙ୍କର ଯୋଉ ସରକାରରେ ଯୋଉ ବାବୁମାନେ ତାକୁ ସରକାର ଭିତରେ ଆଉ ବାହାରେ ଚଲାଉଛନ୍ତି, ତାଙ୍କୁ ମୁଁ ଚେତାବନୀ ଦେବାକୁ ଚାହୁଁଛି ଭାରତୀୟ ଜନତା ପାର୍ଟି ତରଫରୁ। ଏଭଳି ଚଞ୍ଚକତା କଲେ, ଏଭଳିଆ ଚୋରି କଲେ ରାଜନୀତି ହୁଏ ନାହିଁ। ଅନ୍ତତଃ ବହୁତ ଦିନ ରାଜନୀତି ବି ମୁଁ ଦେଖିଛି। ରାଜନୀତିରେ ଏଭଳି ଚୋରି କରିକି ନିଜର ବଢ଼ତି କରିବା, ଏ କଥା କୌଣସି ରାଜନୈତିକ ଦଳ କିମ୍ବା କୌଣସି ରାଜନୈତିକ ନେତା କେବେ ଆପ୍ରୁଭ କରିନାହାନ୍ତି। ମୁଁ ମୋ ବ୍ୟକ୍ତିଗତ ଜୀବନରେ ବିଜୁ ପଟ୍ଟନାୟକଙ୍କ ପାଖରୁ ରାଜନୀତି ଶିଖିଛି, ଆରମ୍ଭ କରିଛି ତାଙ୍କରି ପାଖରେ। ବିଜୁ ପଟ୍ଟନାୟକ ଯୋଉଭଳି ଲୋକ ଥିଲେ, ସିଏ ବି ଦିନେ ଏଇଭଳି ଗୋଟେ ବ୍ରାଣ୍ଡ ଚୋରି କରିଥିବା ଲୋକମାନଙ୍କର ଦଳ ଚଲେଇବାର କେବେ ସ୍ୱପ୍ନରେ ବି ଭାବିନଥିବେ, ସେ ଦୁର୍ଭାବନା ତାଙ୍କର ଆସିନଥିବ। ଆଜି ନବୀନ ବାବୁଙ୍କ ସରକାର ଯୋଉ ବ୍ରାଣ୍ଡ ଚୋରି କରିବା ଆରମ୍ଭ କରିଛନ୍ତି, ସେ ଭାବନ୍ତୁନି ଏତେ ସହଜରେ ଏ କଥାକୁ କରିପାରିବେ। କାଲିଠାରୁ ବିଭିନ୍ନ ଅଞ୍ଚଳରେ ଓଡ଼ିଶା ପ୍ରଦେଶରେ ଉପଭୋକ୍ତାମାନେ ଆଉ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଏ ବ୍ୟାଗକୁ ପୋଡ଼ିବା ଆରମ୍ଭ କରିବେ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଏ ବାବଦରେ ଆମେ କେନ୍ଦ୍ର ସରକାରଙ୍କ ନଜରକୁ ବି ନବୁ ଯେ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ ଯୋଉ ଲୋକମାନେ ଚାଉଳ ପାଉଛନ୍ତି, ଯୋଉ ଉପଭୋକ୍ତାମାନେ, ସେମାନଙ୍କୁ ନିଜର ବ୍ୟାଗର ବ୍ରାଣ୍ଡ ଦେଇକି, ତାଙ୍କୁ ଚଞ୍ଚକତା କରିକି, ତାଙ୍କୁ ମିଛ କଥା କହିକି, ତାଙ୍କୁ ଭୁଆଁ ବୁଲେଇବାର ଯୋଉ ପ୍ରକ୍ରିୟା, ଆକୁ ଏ ରାଜ୍ୟ ସରକାର କରୁଛି। ହୁଏତ ସମଗ୍ର ଭାରତ ବର୍ଷରେ ଏକମାତ୍ର ରାଜ୍ୟ ସରକାର ଯିଏ ଏଭଳିଆ କରୁଛନ୍ତି। ଏ ବାବଦରେ କେନ୍ଦ୍ର ସରକାରଙ୍କ ନୋଟିସକୁ ବି ଏକଥା ଅଣାଯିବ ଏବଂ ଆସନ୍ତାକାଲିଠାରୁ ଏ ବ୍ୟାଗକୁ ବିଭିନ୍ନ ଅଞ୍ଚଳରେ, କାଲି ମୁଁ ଗୋଟିଏ ଅଞ୍ଚଳରେ ପୋଡ଼ିବା ଆରମ୍ଭ କରିବି ଏବଂ ଆମ ଦଳର ବିଭିନ୍ନ ନେତାମାନେ ୟାକୁ ଏ ବ୍ୟାଗକୁ ପୋଡ଼ିବା ଆରମ୍ଭ କରିବେ। କାହିଁକି ଯଦି ତମର ଦବାର ଅଛି, ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାର କୌଣସି ଅନ୍ତର୍ଭୁକ୍ତ କୌଣସି ଲୋକ ଇଏ ବ୍ୟାଗ ନେବେ ନାହିଁ ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ଯେତିକି ଲୋକ ତମର ଅଛନ୍ତି ତାଙ୍କୁ ଦିଅ, ଆମର କିଛି ଆପତ୍ତି ନାହିଁ। କିନ୍ତୁ ଯୋଉ କଥାକୁ ମୋଦି ଦଉଛନ୍ତି, ତାକୁ ତମେ ନିଜ ନାଁରେ ଯଦି ଚିତ୍ରଣ କରିବାକୁ ଚେଷ୍ଟା କରିବ, ପୁରାପୁରି ଭାବରେ ରାଜ୍ୟ ସାରା ଏ ବାବଦରେ ବିରୋଧ ହବ ଏବଂ ନିଆଁ ଜଳିବ, ଏକଥା କହିଲେ ଅତ୍ୟୁକ୍ତି ହବ ନାହିଁ। ମୁଁ ଆପଣମାନଙ୍କ ଆଗରେ ସେ ବ୍ୟାଗକୁ ଏବେ ଦେଖାଉଛି ଏବଂ ଏ କାର୍ଯ୍ୟକ୍ରମ କାଲିଠୁ ଆମେ ଆରମ୍ଭ କରିବୁ ବିଭିନ୍ନ ଡିଲର ପଏଣ୍ଟରେ। ୟା ଉପରେ ତୀବ୍ର ଭାବରେ ଆମେ ଆକ୍ରମଣ କରିବା, ତୀବ୍ର ଭାବରେ ଏ କଥାକୁ ଆମେ ନେଇକି ଏ ବ୍ୟାଗକୁ ଲୋକଙ୍କୁ ଦିଆଯାଇ ପାରିବ ନାହିଁ, ଏ କଥାକୁ ସ୍ପଷ୍ଟ ଭାବରେ ଆମେ ପ୍ରତିପାଦନ କରିବାକୁ ଚାହୁଁଛୁ।
ସାର୍, ଏଇଟା ଗୋଟେ ହବନି ତ ତାଙ୍କ ଲେଖା ପୁରା ଲେଖିବା।
ଏଇ ବ୍ୟାଗକୁ ସେମାନେ ଆମ ଓଡ଼ିଶା, ନବୀନ ଓଡ଼ିଶା ଗୋଟେ ପଟେ ଲେଖିଛନ୍ତି, ଆମ ଓଡ଼ିଶା ନବୀନ ଓଡ଼ିଶା ଗୋଟେ ପଟେ ଲେଖିଛନ୍ତି, ଆଉ ଗୋଟିଏ ପଟେ ଓଡ଼ିଶା ସରକାର ଆଉ 5T ଲେଖିଛନ୍ତି। ତେଣୁକରି ଏଇ ଯୋଉ ବ୍ୟାଗ, ଏ ବ୍ୟାଗକୁ କୌଣସି ମତେ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାର ଅନ୍ତର୍ଭୁକ୍ତ କୌଣସି ଉପଭୋକ୍ତାଙ୍କୁ ଦିଆଯିବ ନାହିଁ। ଏ କଥା ବାବଦରେ ଭାରତୀୟ ଜନତା ପାର୍ଟି ଆସନ୍ତାକାଲିଠାରୁ ତୀବ୍ର ଲଢ଼େଇ ଆରମ୍ଭ କରିବ ଏବଂ ସରକାର ସେଥିପାଇଁ ମାନସିକ ସ୍ତରରେ ପ୍ରସ୍ତୁତ ବି ହୁଅନ୍ତୁ। ଧନ୍ୟବାଦ।